ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ନ ହେବାର କାରଣ କ'ଣ ଅଟେ? ଉତ୍ତର ହେଉଛି ପକ୍ଷପାତ, ବିଷମତା, ମମତା, ଆସକ୍ତି ଓ ଅଭିମାନ ଥିବାରୁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ସ୍ପଷ୍ଟ ଜ୍ଞାନ ହୁଏ ନାହିଁ। କର୍ତ୍ତବ୍ୟ ପାଳନ କରିବା ମାନେ ଅନ୍ୟମାନଙ୍କର ଅଧିକାରକୁ ରକ୍ଷା କରିବା। କର୍ତ୍ତବ୍ୟ ପାଳନ ନ କରିବା ମାନେ ନିଜ ଅଧିକାର ଜାହିର କରିବା। ଅନ୍ୟମାନଙ୍କର ଅଧିକାର କାହିଁକି ଆମେ ରକ୍ଷା କରିପାରୁନେ ନା ପକ୍ଷପାତ ଅଛି, ସିଏ କାହିଁକି ମୋ ପାଇଁ ଭଲ କରୁନାହିଁ, ଏ ପ୍ରକାର ଚିନ୍ତା ତା ପାଇଁ ଅଛି। ପକ୍ଷପାତିତା, ସିଏ ଯୋଉଟା କରୁଛି କଣ ଠିକ କରୁଛି, ମୁଁ କଣ ଭୁଲ କରୁଛି, ଆଉ ସିଏ କଣ ବହୁତ ବଡ, ମୁଁ କଣ ବହୁତ ସାନ, ତା ପାଖରେ କଣ ଅଧିକ ଯୋଗ୍ୟତା ଅଛି, ଏଇ ପକ୍ଷପାତିତା ତା ସହିତ ଆମର ରହୁଛି। ବିଷମତା, ବିଷମତା ମାନେ ତାର ଗୁଣ ବେଶୀ ଭଲ ନୁହେଁ। ଅନ୍ୟ ଲୋକମାନଙ୍କର ଗୁଣ ମୁଁ ଦେଖିଛି, ସେ ଅନ୍ୟ ସ୍ୱାମୀ ମାନଙ୍କର ଗୁଣ ବହୁତ ଭଲ, ଅନ୍ୟ ସ୍ତ୍ରୀ ମାନଙ୍କର ଗୁଣ ବହୁତ ଭଲ, ୟା ଗୁଣ ଜମା ଭଲ ନୁହେଁ, ୟା ସାଙ୍ଗରେ ଜମା କଥାବାର୍ତ୍ତା ହବା ଉଚିତ ନୁହେଁ, ଇଏ ବ୍ୟବହାର ଠିକ ନୁହେଁ, ଏଇଟା ଅଭଦ୍ରଟା। ବିଷମତା ତା ପ୍ରତି। ଆଉ ମମତା, ମୁଁ ତାକୁ ଏତେ ଭଲ ପାଏ, ଏତେ ଆଦର କରେ, ତା ରୋଗରେ, ତା ଅସୁବିଧାରେ, ତା ସୁବିଧାରେ, ତା ଗୁଡ଼ ଘଷିଛି, ତା ଲୁଗା କାଚିଛି, କିନ୍ତୁ ସିଏ କଣ କଲା ମୋ ପାଇଁ? ମମତା, ମୁଁ ଯାହା କହିବି ସିଏ ମାନିବାର ଥିଲା ନା, ମୋ କଥାଟା ମାନିବା ତାର କାମ ନା, ଇଏ ମମତା ତା ପ୍ରତି। ଓ ଆସକ୍ତି, ତା ବିନା ମୁଁ ଚଳିପାରିବି ନାହିଁ, ସିଏ ହିଁ ଏକମାତ୍ର ଯିଏକି ମୋର ଜୀବନ କଣ୍ଟ୍ରୋଲକୁ ତା ହାତରେ ରିମୋଟ କରିକି ରଖିଛି, ସିଏ ଯେମିତି ଚଲେଇବ ମତେ ଚାଲିତେ ପଡିବ, ମୋର ଆଉ କିଛି ଉପାୟ ନାହିଁ। ତେଣୁ ଇଏ ଯେତେ ଗାଳି ଘୃଣା କଲେ ସୁଦ୍ଧା ସିଏ କର୍ତ୍ତବ୍ୟ ପାଳନ କରିପାରିବ ନାହିଁ। କାହିଁକି ନା ଆଜ୍ଞା, ମୁଁ ତ ସିଏ ଯାହା ଚାହିଁବେ ମୁଁ କରିବି, ତାର ସ୍ୱାର୍ଥ ଯୋଗୁଁ ଆସକ୍ତି ରହିଛି। ଇଏ ପଦାଘାତ କଲେ ସୁଦ୍ଧା ତାର ଆସକ୍ତି ରହିଥିବା ଯୋଗୁଁ ସିଏ ତାକୁ ଛାଡି ପାରିବ ନାହିଁ। ତେଣୁ କର୍ତ୍ତବ୍ୟ କଣ କରିବ ସିଏ? ଓ ଅଭିମାନ ଥିବାରୁ ମୋ କଥା ସିଏ ମାନେ ନାହିଁ, ମୋ କଥା ସିଏ ଶୁଣେ ନାହିଁ, ମୋ କଥା ସିଏ କରେ ନାହିଁ, ଇଏ ଅଭିମାନ ଥିବାରୁ କର୍ତ୍ତବ୍ୟ କର୍ତ୍ତବ୍ୟର ଜ୍ଞାନ ସ୍ପଷ୍ଟ ହେଉନାହିଁ। ଯଦି ଆମର ତା ପ୍ରତି ମମତା ରହିଯାଉଛି, ଆସକ୍ତି ରହିଯାଉଛି, ତାହେଲେ ସିଏ ଭୁଲ କଲେ ସୁଦ୍ଧା ଆମେ ତାଙ୍କର ଅଧିକାରକୁ ପୂରଣ କରତେ ଲାଗି ଯାଉଛେ, ଯୋଉଟା ତାଙ୍କ ଅଧିକାର ପୂରଣ କରିବା କଥା ନୁହେଁ। କାହିଁକି ନା ସେମାନେ ଭୁଲ ବାଟରେ ଯାଉଛନ୍ତି, କିନ୍ତୁ ମମତା ଆସକ୍ତି ଆମର ରହିଛି, ସେ ଭୁଲ କରନ୍ତୁ ବରଂ ଆମେ ତାଙ୍କ ପାଦ ଧୋଇବା। ଆଉ ଯୋଉଠି ଭୁଲ କରୁଛନ୍ତି ସେଠି ଅଭିମାନ ଥିବାରୁ, ବିଷମତା ଥିବାରୁ, ପକ୍ଷପାତ ଥିବାରୁ, ତାଙ୍କ ଦୋଷ ଦେଖାଯାଉଥିବାରୁ ଆମେ ତାଙ୍କ ଅଧିକାର ପୂରଣ କରୁନାହେଁ, ଆମ ଅଧିକାର ଜାହିର କରୁଛେ। ନିଜର କର୍ତ୍ତବ୍ୟ ପାଳନ କରୁଥିବା ମନୁଷ୍ୟର ଚିତ୍ତ ସ୍ୱାଭାବିକ ଭାବରେ ସର୍ବଦା ପ୍ରସନ୍ନ ରହିଥାଏ। ଅନ୍ୟ ପକ୍ଷରେ ନିଜର କର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟର ଚିତ୍ତ ସ୍ୱାଭାବିକ ଭାବରେ ସର୍ବଦା ବିଷଣ୍ଣତାରେ ଆଚ୍ଛାଦିତ ହୋଇଯାଇଥାଏ। ତେଣୁ ଅକର୍ତ୍ତବ୍ୟର ଜ୍ଞାନ ନ ହବାର କାରଣ ମମତା ଆସକ୍ତି, କର୍ତ୍ତବ୍ୟର ଜ୍ଞାନ ନ ହବାର କାରଣ ବିଷମତା, ପକ୍ଷପାତ ଓ ଅଭିମାନ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଶ୍ନ, ଇଏ କର୍ତ୍ତବ୍ୟ କର୍ମର ଉପଯୋଗିତା କଣ ଅଟେ?